ନଜର ପକାଇବା ଏବେକାର ବ୍ରେକିଂ ନ୍ୟୁଜ୍ ଉପରେ। ବାଙ୍କି ଥାନା ଅନ୍ତର୍ଗତ ଦୁଲଣପୁର ଗ୍ରାମର 6 ଜଣ ଜମିକୁ କାମ କରିବାକୁ ଯାଇଥିଲା ବେଳେ ବର୍ଷା ଓ ବଜ୍ରପାତ ହେବା ଦେଖି ଏକ ଗଛ ମୂଳେ ଛିଡ଼ା ହୋଇଥିଲା ବେଳେ ପୁଣି ବଜ୍ରପାତ ହେବାରୁ 6 ଜଣ ଯାକ ତଳେ ପଡ଼ିଯାଇଥିଲେ। ଦେଖଣାହାରୀମାନେ ସେମାନଙ୍କୁ ସଙ୍ଗେ ସଙ୍ଗେ ବାଙ୍କି ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ଡାକ୍ତର 2 ଜଣଙ୍କୁ ମୃତ ଘୋଷଣା କରିଥିଲେ। ଜଣକୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଆଉ 3 ଜଣଙ୍କୁ ବାଙ୍କି ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ଡାକ୍ତରଖାନା ପରିସରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କଟକ ଜିଲ୍ଲାରୁ ଆମ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।